କ'ଣ କହିଲେ?
ମିନତୀ ଦାସ।
ଆଜି ଯେଉଁ ମନ୍ଦିର ଖୋଲାଗଲା, ବହୁତ ଦିନ ହେଲା ବନ୍ଦ ଥିଲା, ତାପରେ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ମହାପ୍ରଭୁଙ୍କୁ ଜଣାଉଛୁ କରୋନା ଆଉ ଦୂରେଇ ଯାଉ ଆମ ପାଖରୁ। ମନ୍ଦିର ଖୋଲିଲେ ଆମର ବହୁତ ଉପକାର ହେଉଛି।
3 ମାସ ହେଇଗଲାଣି ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ, ବାହାରେ ଠିଆ ହେଉଥିଲେ। ତେଣୁ ସେ ସମୟରେ କ'ଣ ଥିଲା ଆପଣଙ୍କର ସ୍ଥିତି?
ଠାକୁରଙ୍କୁ ଟିକେ ଦେଖିପାରୁନଥିଲୁ ଭଲ ମନ୍ଦରେ, ପାଖକୁ ଯାଇକି ଟିକେ ଦେଖିପାରୁଛୁ, ବହୁତ ଖୁସି ହେଉଛୁ।
ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି।
ବହୁତ ଖୁସି ଅନୁଭବ କରୁଛନ୍ତି।
କ'ଣ କହିଲେ ଠାକୁରଙ୍କୁ ମାଗିଲେ?
ଠାକୁର କେମିତି କରୋନା ଆଉ ନ ହଉ, ଆମ ପାଖରୁ ଦୂରେଇ ଯାଉ, ଆମେ ଏମିତି ପୁଣି ଆସୁଥାଉ ତାଙ୍କ ପାଖକୁ ସବୁଦିନ ପାଇଁ।
ପୂଜା ପଣ୍ଡା, ମହେଶ୍ୱର ପତ୍ରୀ, ବଳଦେବଜୀ ମନ୍ଦିର, କେନ୍ଦ୍ରାପଡ଼ା।
ଦୀର୍ଘ ବହୁତ ଦିନ ପରେ ପୁଣି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଉଦ୍ୟମରେ ଆଜି
ବ୍ୟବଧାନ ଭିତରେ ଆଜି ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଭକ୍ତ ଭଗବାନ ଭିତରେ ଆଜି ମିଳନ, ଯେମିତି କଳା ମେଘ ଦେଖି ମୟୂର ନାଚି, ସେମିତି ଭକ୍ତମାନେ ଆଜି ବହୁତ ଆନନ୍ଦ ସହକାରେ ମହାପ୍ରଭୁଙ୍କୁ ଦେଖିକିନି ଉଲ୍ଲସିତ। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ 100 ଜଣ ଭକ୍ତଙ୍କ ମଧ୍ୟରେ ଆଜି ଭକ୍ତ ଯିବେ, ଭକ୍ତ ଫେରିବେ। ଏମିତି ଆଜି ମହାପ୍ରଭୁଙ୍କର ଦର୍ଶନ ସକାଳ 6ଟାରୁ ଜୟମଙ୍ଗଳା ଆଳତି ବେଳୁ ଭକ୍ତମାନେ ଦର୍ଶନ କରି ଆସୁଛନ୍ତି।
କେମିତି କ'ଣ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି?
ବହୁତ ଉତ୍ସାହ ହେଉଛି, ବହୁତ ଆନନ୍ଦ ସହକାର ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ। ଆଉ ଆମର ବି ପୂଜା ପଣ୍ଡାମାନେ, ସେବାୟତମାନେ ତାଙ୍କୁ ବି ସହଯୋଗ କରୁଛନ୍ତି। ସାମାଜିକ ଦୂରତା ରଖିକିନି ପ୍ରସାଦ ପାଇପାରିବେନି, ପ୍ରସାଦ ପାର୍ଶ୍ୱ ହେଉଛନ୍ତି, ଭୋଗ କରିପାରିବେନି, ଯେଉଁଟା ଆମର କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଅଛି, ସେଇ ଅନୁସାରେ ମନ୍ଦିର ମଧ୍ୟରେ ପ୍ରବେଶ କରି ବହୁତ ଉଲ୍ଲାସର ସହକାରେ ଦର୍ଶନ କରି ଫେରୁଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ରଖାହେଇଛି ନିୟମ, ନିୟମ ଗୋଟେ ରଖାହେଇଛି ଯେ 10 ବର୍ଷରୁ କମ୍ ପିଲା ଯାଇପାରିବେନି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯାଇପାରିବେନି।
ପ୍ରଶାସନ ତରଫରୁ
ତା ସମ୍ପର୍କରେ କ'ଣ କହିବେ?
ନାଇଁ, 10 ବର୍ଷର ପିଲା ଯେଉଁ ଆମର ଜିଲ୍ଲା ପ୍ରଶାସନ କରିଛି, ଆଜି ସକାଳୁ ମାତ୍ର ଗୋଟେ ହୋମଗାର୍ଡ଼ ଲଗେଇ ଦେଇଛି। ଏତେ ବଡ଼ ସଂସ୍ଥା, ତେଣୁକରି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାଙ୍କର କୌଣସି ମାନେ ନାହିଁ। ତେଣୁକରି ଯେଉଁ 10 ବର୍ଷର ପିଲା କଥା କହୁଛନ୍ତି ଆପଣ, ତାଙ୍କୁ ଏଠି ପ୍ରଶାସନ ପୋଲିସ ଫୋର୍ସ ଦେଇକି କିମ୍ବା 60 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବ୍ୟକ୍ତିକି ଯିବା ଆସିବା ଭିତରେ କଟକଣା ସେମାନେ ଲଗେଇବେ। ଆମେ ଲଗେଇଲା ବେଳକୁ ଭକ୍ତମାନଙ୍କୁ ଆମେ କିଏ ଅଟକେଇ ହେବୁ?
ନା ଗଗନପତ୍ରୀ, ମୁଁ ବଳଦେବଜୀ ମନ୍ଦିର ସେବାୟତ। ଆଜିର ଯେଉଁ ମନ୍ଦିର ଖୋଲାଗଲା, ଆଜି ଏକାଦଶୀ ଆଉ ମଧ୍ୟ ବୁଧବାର, ଠାକୁରଙ୍କର ମନ୍ଦିର ଖୋଲାଗଲା। ଯେଉଁ ଗାଇଡ଼ଲାଇନ୍ ହିସାବରେ, ସେ ଗାଇଡ଼ଲାଇନ୍ ହିସାବରେ ଠାକୁରଙ୍କର କାର୍ଯ୍ୟକ୍ରମ ସବୁ କରାଯାଉଛି ଓ ଯାତ୍ରୀମାନେ ଗାଇଡ଼ଲାଇନ୍ ହିସାବରେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସକାଳୁ ଜୟମଙ୍ଗଳା ଆଳତୀ ହୋଇଥିଲା, ଏଥିରେ ମଧ୍ୟ ବହୁ ଯାତ୍ରୀ ହୋଇଥିଲେ। ଏଇ ଯାତ୍ରୀମାନେ ସମସ୍ତେ କୋଭିଡ଼ ନିୟମ ମାନି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଓ ଠାକୁର ନୀତିସ୍ଥାନ ହେଲା। ନୀତିସ୍ଥାନ ପରେ ଧୂପ, ବଲ୍ଲଭ ଏସବୁ କାର୍ଯ୍ୟକ୍ରମ ଚାଲିଛି ସୁଚାରୁ ରୂପେ। ଆ ଦେହରେ କୌଣସି ବାଧାବିଘ୍ନ ସୃଷ୍ଟି ହୋଇନାହିଁ କିମ୍ବା ଏପର୍ଯ୍ୟନ୍ତ ଜୟମଙ୍ଗଳା ଆଳତୀ ଠାରୁ ବର୍ତ୍ତମାନ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ସବୁ ନୀତିଗତି ଠିକ୍ ଢଙ୍ଗରେ ଚାଲିଛି ଆଉ ଭକ୍ତମାନେ ମଧ୍ୟ ବି ଆସି ଦର୍ଶନ କରୁଛନ୍ତି। ଭକ୍ତ ଭଗବାନଙ୍କର ଆଜି ଯେଉଁ ମିଳନ, ସେ ଐତିହାସିକ କଥା ଯେ ନ କହିଲେ ଭଲ ହେବ। ଇଏ ଏତେ ଖୁସିର କଥା ଯେ 3 ମାସ ହେଲା ବନ୍ଦ ହୋଇଥିଲା ମନ୍ଦିର, ଏବେ ମନ୍ଦିର ଯେତେବେଳେ ଖୋଲିଛି, ଭକ୍ତମାନେ ସମସ୍ତେ ଉତ୍କଣ୍ଠିତ ସହିତ ଦର୍ଶନ କରୁଛନ୍ତି ଭଗବାନଙ୍କୁ ଓ ଭଗବାନ ମଧ୍ୟ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେମାନେ ସମସ୍ତେ ଖୁସିରେ ରୁହନ୍ତୁ। ଏ କଥା ମଧ୍ୟ ପଣ୍ଡା ସେବକ ସମସ୍ତେ ଆଶା କରୁଛନ୍ତି ଓ ମଧ୍ୟ କହୁଛନ୍ତି ଯେ କି ଭକ୍ତମାନେ ଏତେ ଦିନ ବାଦ ଆସିକି ଦର୍ଶନ କରୁଛନ୍ତି, ଏମାନେ ଖୁସିରେ ରୁହନ୍ତୁ, ଆଉ କୋଭିଡ଼ ପଳେଇ ଯାଉ,